ଜେଲ୍ରେ କଟିଲା ଟୁଟୁଙ୍କ ରାତି। ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରି ଗିରଫ ହୋଇଥିବା ପ୍ରଯୋଜକ ଟୁଟୁ ନାୟକଙ୍କର ଶନିବାର ରାତି ଝାରପଡ଼ା ଜେଲ୍ରେ କଟିଛି। ସାମ୍ବାଦିକାଙ୍କ ଅଭିଯୋଗ ପରେ ପୋଲିସ ତାଙ୍କୁ ଗିରଫ କରି ଗତକାଲି ସନ୍ଧ୍ୟାରେ କୋର୍ଟ ଚାଲାଣ କରିଥିଲା। କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଝାରପଡ଼ା ଜେଲ୍ ଯିବାକୁ ପଡ଼ିଥିଲା। ଆସନ୍ତାକାଲି ଏହି ମାମଲାର ଶୁଣାଣି ହେବ। ସେ ପୁଣି ଜେଲ୍ରେ ରହିବେ ନା ମୁକୁଳିବେ, ତା କୋର୍ଟଙ୍କ ରାୟ ଉପରେ ନିର୍ଭର କରୁଛି। ତେବେ ଦୁର୍ବ୍ୟବହାର ସମୟର ସିସିଟିଭି ଫୁଟେଜ୍, ସାମ୍ବାଦିକାଙ୍କ ଅଭିଯୋଗ ଏବଂ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଟୁଟୁ ନାୟକଙ୍କୁ ଗିରଫ କରାଯାଇଛି। ତାଙ୍କ ବିରୋଧରେ ଆଇପିସିର ଧାରା 323, 341, 354, 294 ଆଧାରରେ ମାମଲା ରୁଜୁ କରିଛି ପୋଲିସ। ତାଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଥିଲା। ମହିଳା ସାମ୍ବାଦିକା ଟୁଟୁଙ୍କ ବିରୋଧରେ ଅଭିଯୋଗ କରିବା ପରେ ଚାରିଆଡ଼ୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହି ମାମଲାକୁ ଗୁରୁତର ସହ ନେଇ ନିଜ ଆଡୁ ମାମଲା ରୁଜୁ କରିଥିଲେ ମହିଳା କମିଶନ। ତଦନ୍ତ କରି ରିପୋର୍ଟ ଦେବାକୁ ପୋଲିସକୁ ନିର୍ଦ୍ଦେଶ ବି ଦେଇଥିଲେ। ଅନ୍ୟପଟେ ମହିଳା ସାମ୍ବାଦିକା ସଂଘ ତରଫରୁ ଟୁଟୁଙ୍କ ଗିରଫ କରିବା ପାଇଁ ଡିସିପିଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଥିଲା। ରାଜନେତା ବି ଏହାକୁ ନିନ୍ଦା କରିଥିଲେ। ଟୁଟୁଙ୍କୁ ଗିରଫ କରିବା ପାଇଁ ସବୁଆଡୁ ଚାପ ପଡ଼ିବା ପରେ ତାଙ୍କୁ ପୋଲିସ ଘରୁ ଉଠାଇ ଆଣିଥିଲା। ଶୁକ୍ରବାର ଭୁବନେଶ୍ୱର ଏକ ସିନେମା ହଲ୍ରେ ପ୍ରିମିୟର ଶୋ ଚାଲିଥିବା ବେଳେ ମହିଳା ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର କରିଥିଲେ ପ୍ରଯୋଜକ ଟୁଟୁ ନାୟକ। ଅଧିକ ଆଲୋଚନା କରିବା ପାଇଁ ସ୍ତୁତିରଞ୍ଜନ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସ୍ତୁତିରଞ୍ଜନ, ଗିରଫଦାରୀ ପରେ ଶନିବାର ରାତି ଜେଲରେ କାଟିଛନ୍ତି ଟୁଟୁ ନାୟକ।
ନିଶ୍ଚିତ ରୂପେ ସ୍ୱସ୍ତିକା, କୋଉଠି ନା କୋଉଠି ଗୋଟେ ବଡ଼ ଭାବେ ଯଦି କହିବା, ତାଙ୍କର ଯେଉଁ ବେଲ୍ ରହିଥିଲା, ବେଲ୍କୁ ଖାରଜ କରାଯାଇଛି ଆଉ ଖାରଜ ପରେ ତାଙ୍କୁ ଝାରପଡ଼ା ଜେଲକୁ ପଠାଯାଇଛି। ଟୁଟୁ ନାୟକ ଯେତେବେଳେ ମହିଳା ସାମ୍ବାଦିକା ଦେବସ୍ମିତା ରାଉତଙ୍କ ଉପରେ ଆକ୍ରମଣ କରିଥିଲେ, ତାଙ୍କୁ ଅଶ୍ଳୀଳ ବ୍ୟବହାର କରିଥିଲେ, ଅଶ୍ଳୀଳ ଭାଷାର ପ୍ରୟୋଗ ମଧ୍ୟ କରିଥିଲେ, ତ ସେତେବେଳେ କୋଉଠି ନା କୋଉଠି ତାକୁ ନେଇ ଚାରିଆଡ଼ୁ ବଡ଼ କହିବା ବିବାଦର ସମ୍ମୁଖୀନ ହେବାକୁ ତାଙ୍କୁ ପଡ଼ିଥିଲା, ଚାରିଆଡ଼ୁ ଆକ୍ରୋଶର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଆଉ ସେଥିମଧ୍ୟରେ ମହିଳା କମିଶନଠୁ ଆରମ୍ଭ କରି ଯେଉଁ ମହିଳା ସାମ୍ବାଦିକଙ୍କର ଗ୍ରୁପ ରହିଛି, ସେମାନେ ମଧ୍ୟ ଡିସିପିକୁ ଭେଟିକି ମେମୋରାଣ୍ଡମ୍ ଦେଇଥିଲେ। ଏହାର କେମିତି ବଡ଼ ତଦନ୍ତ ହେବ, ତାକୁ ନେଇକି ମଧ୍ୟ ବଡ଼ ଆଲୋଚନା କରିବା ପାଇଁ କୁହାଯାଇଥିଲା। ଯେତେବେଳେ ଦେବସ୍ମିତା ଶନିବାରକୁ ବା ଶୁକ୍ରବାର ରାତିରେ ଯେତେବେଳେ ସେ ଆସି କମ୍ପ୍ଲେନ୍ କରିଥିଲେ, ସେତେବେଳେ ତାଙ୍କୁ ଆଲୋଚନା କରିବା ପାଇଁ ଡକାଯାଇଥିଲା ଟୁଟୁ ନାୟକକୁ, କିନ୍ତୁ ଟୁଟୁ ନାୟକ ଆସି ପହଞ୍ଚି ନଥିଲେ, ବିଭିନ୍ନ କାରଣ ଦର୍ଶାଇଥିଲେ। କିନ୍ତୁ ଯେତେବେଳେ ଟୁଟୁ ନାୟକଙ୍କ କଥା କୁହାଯାଏ, ଟୁଟୁ ନାୟକ ସେତେବେଳେ କହୁଥିଲେ କି ଦେବସ୍ମିତାଙ୍କ ସହ ସେ ଆଲୋଚନା କରିବା ଆଉ ତାଙ୍କୁ କ୍ଷମା ପ୍ରାର୍ଥନା କରିବେ, କିନ୍ତୁ ଏଥିପାଇଁ ସେ କୌଣସି ପ୍ରକାର ଆଲୋଚନା କରିନଥିଲେ, ଯେଉଁଥିପାଇଁ ଗତକାଲି ତାଙ୍କୁ କଟକରୁ ପୋଲିସ ଉଠେଇ ଆଣିଲା। ଉଠେଇ ଆଣିଲା ପରେ ତାଙ୍କୁ କାଲି କୋର୍ଟ ଫରୱାର୍ଡ କରାଗଲା ଆଉ କୋର୍ଟ ଫରୱାର୍ଡରେ ମଧ୍ୟ ତାଙ୍କ ଜାମିନ ଖାରଜ ହୋଇଛି। ଯେହେତୁ କହିବା ତାଙ୍କ ବିରୁଦ୍ଧରେ ଚାରିଟି ଦଫା ଲାଗି, ଯେମିତି କହିବା 354, ଯେଉଁଟା ମହିଳାଙ୍କୁ ଅସଦାଚରଣ କରିବା ହଉ କିମ୍ବା ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ପାଇଁ 294 ଆଇପିସି ଦଳ ଧାରା ଲାଗିଥିଲା। ଆଉ ସେଇଭଳି କିଛି ସମୟ ପାଇଁ ଅଟକେଇବା ଭଳିଆ କାର୍ଯ୍ୟ ପାଇଁ 341 ଆଉ ଆଘାତ ଦେବା ପାଇଁ ତାଙ୍କୁ 323ର ଧାରା ଲାଗିଥିଲା, ଯେଉଁଥିପାଇଁ ତାଙ୍କୁ ପୋଲିସ ତାଙ୍କୁ ଆରେଷ୍ଟ କରିଛି। କାଲି ଆରେଷ୍ଟ କରିସାରିଥିଲା ଆଉ ତାଙ୍କୁ କୋର୍ଟରେ ମଧ୍ୟ ପ୍ରଡ୍ୟୁସ୍ କରାଯାଇଥିଲା। ଯେତେବେଳେ କୋର୍ଟ ଏସ୍ଡିଜେଏମ୍ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରାଗଲା, ସେତେବେଳେ ହିଁ ତାଙ୍କର ଶୁଣାଣି ଯେତେବେଳେ କରାଗଲା, ସେତେବେଳେ ତାଙ୍କର ଯେଉଁ ବେଲ୍ ରହିଥିଲା, ଆଗୁଆ ବେଲ୍ ଆବେଦନ ରହିଥିଲା, ବେଲ୍ଟାକୁ ତାକୁ ଖାରଜ କରିଦିଆଗଲା। ଆଉ ଆସନ୍ତାକାଲି ଅର୍ଥାତ୍ ସୋମବାର ଦିନ ହିଁ ତାଙ୍କର କହିବା ତାଙ୍କର ପୁଣି ପୁନଃ ଶୁଣାଣି କରାଯିବ। ପୁନଃ ଶୁଣାଣି ପରେ ତାଙ୍କୁ ଯାହା ନିଷ୍ପତ୍ତି ନେବାର ଥିବ ଏସ୍ଡିଜେଏମ୍ କୋର୍ଟ, ତାଙ୍କୁ ବେଲ୍ ମିଳିବ କିମ୍ବା ବେଲ୍ ଖାରଜ ହେବ ପୁଣି ଥରେ, ତାରି ଉପରେ ମଧ୍ୟ ସମସ୍ତଙ୍କ ନଜର ହେବ। କିନ୍ତୁ ଯେତେବେଳେ କାଲି ତାଙ୍କର ବେଲ୍ ଖାରଜ କରାଯାଇଛି, ତ କାଲି ରାତିରୁ ସେ ଝାରପଡ଼ା ଜେଲରେ ରହିଛନ୍ତି। ଆଉ ଝାରପଡ଼ା ଜେଲରେ ରହିବା ପରେ ଆଜି ମଧ୍ୟ ରହିଛନ୍ତି ଆଉ କାଲିକୁ ମଧ୍ୟ ରହିବେ। କାଲି ଯେଉଁ ପର୍ଯ୍ୟନ୍ତ ଏସ୍ଡିଜେଏମ୍ କୋର୍ଟକୁ ସେ ପୁଣି ହାଜର ନ ହୋଇଛନ୍ତି, ପୁନଃ ବିଚାର ପାଇଁ ଯେତେବେଳେ ସେ ପୁଣି ଆସି ପହଞ୍ଚି ନ ପହଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କର ଝାରପଡ଼ାରେ ହିଁ ସେମାନେ ରହିବେ। ଆଉ ସେଥିପାଇଁ ତାଙ୍କର ପୋଲିସ ପକ୍ଷରୁ ପୁରା କର୍ଡନ କରି ତାଙ୍କୁ ଯେତେବେଳେ କହିବା ଖାରବେଳ ନଗର ଥାନା ପୋଲିସ କଟକରୁ ଯେତେବେଳେ ତାଙ୍କୁ ଉଠେଇ ନେଇ ଆସିଲା, ଉଠେଇ ଆଣିଲା ପରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ତାଙ୍କୁ ସବୁ କଥା ପଚରା ଉଚରା କରାଯାଇଥିଲା। ଅର୍ଥାତ୍ କେଉଁଭଳି ପରିସ୍ଥିତିରେ ତାଙ୍କ ସହିତ ବା ମହିଳା ସାମ୍ବାଦିକଙ୍କ ସହିତ ସେ ଅସଦାଚରଣ କରିଥିଲେ, କ'ଣ ପାଇଁ କଲେ, କ'ଣ ପାଇଁ ଅସଭ୍ୟ ଭାଷା ପ୍ରୟୋଗ କରିଥିଲେ, କାହିଁକି ସେ ଆଗୁଆ ସେ ନେଇ ପୋଲିସ ସହିତ ଆଲୋଚନା କରିନଥିଲେ, କାହିଁକି ସାମ୍ବାଦିକଙ୍କ ସହିତ ସେ ଆଲୋଚନା କରିବା ବିଫଳ ହେଲେ, ଏ ପୁରା ଚିତ୍ର କେମିତି ରହିଥିଲା, ସେସବୁକୁ ନେଇକି ତାଙ୍କ ସହିତ ସମ୍ପୂର୍ଣ୍ଣ ଆଲୋଚନା ହୋଇଥିଲା। ଆଉ ସମ୍ପୂର୍ଣ୍ଣ ଆଲୋଚନା ପରେ ହିଁ ତାଙ୍କୁ ଆରେଷ୍ଟ କରାଯାଇଥିଲା। ତାଙ୍କୁ ଆରେଷ୍ଟ କଲା ପରେ ଯାହାକି ଡିସିପି ଆଉ ଏସ୍ସିପିଙ୍କ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଥିଲା କି ତାଙ୍କୁ ଆରେଷ୍ଟ କରାଯାଉଛି। ଆଉ ଆରେଷ୍ଟ ହେବା ପରେ ତାଙ୍କୁ ସିଧାସଳଖ କୋର୍ଟକୁ ଫରୱାର୍ଡ କରାଯାଇଥିଲା। ଆଉ କୋର୍ଟରେ ହିଁ, ଏସ୍ଡିଜେଏମ୍ କୋର୍ଟରେ ହିଁ ତାଙ୍କ ପୁରୁଣା ବା ପୂର୍ବରୁ ଯେଉଁ ବେଲ୍ ପାଇଁ ସେ ଆବେଦନ କରିଥିଲେ ବେଲ୍ ପାଇଁ, ତ ସେ ବେଲ୍କୁ ଖାରଜ କରାଯାଇଥିଲା। ଆଉ ଖାରଜ ପରେ ତାଙ୍କୁ ଝାରପଡ଼ା ଜେଲ୍ ପଠାଯାଇଥିଲା। ବର୍ତ୍ତମାନ ଟୁଟୁ ନାୟକ ବର୍ତ୍ତମାନ ଝାରପଡ଼ା ଜେଲରେ ରହିଛନ୍ତି। ଆସନ୍ତାକାଲି ତାଙ୍କର ପୁନଃ ଶୁଣାଣି ଅଛି, ଆଉ ପୁନଃ ଶୁଣାଣି ଉପରେ ସମସ୍ତଙ୍କ ନଜର ରହିବ ଯେ ତାଙ୍କୁ ପୁଣି ବେଲ୍ ମିଳୁଛି ନା ତାଙ୍କ ପାଇଁ ପୁଣି କ'ଣ ଅସୁବିଧା ରହିବ। ଯେହେତୁ ତାଙ୍କ ପାଇଁ 354 ଭଳି ଗୋଟେ ସଙ୍ଗୀନ ଦଫା ଲାଗି, ଯାହାକି ନନ୍ ବେଲେବୁଲ୍ ରହିଛି, ତ ସେହା ଗୋଟେ ବଡ଼ ଅସୁବିଧାର କାରଣ ହୋଇପାରେ ଟୁଟୁ ନାୟକ ପାଇଁ। ଟୁଟୁ ନାୟକ ଏଥିପାଇଁ ଆହୁରି ପୁଣି ଝାରପଡ଼ା ଜେଲକୁ ଯାଇପାରନ୍ତି, ଯେହେତୁ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ନିଆଯାଇଛି।
ନିହାତି ଭାବରେ ଶ୍ରୁତି, ନଜର ରହିବ ଯେ ଯେତେବେଳେ କୋର୍ଟରେ ପୁଣି ହାଜର ହେବେ ଆସନ୍ତାକାଲି ଟୁଟୁ ନାୟକ, ସେତେବେଳେ କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି। ଧନ୍ୟବାଦ ଆଲୋଚନା ପାଇଁ।